ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ସୋୟାବିନ୍ ପୁଲାଉ ବନେଇବା ପାଇଁ ଯାଉଛି। ମୁଁ କେମିତି ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି ଫାଷ୍ଟ ସୋୟାବିନ୍ ନେଇଯାଇଛି। ସୋୟାବିନ୍ରେ ଆମେ ଏବେ ଗରମ ପାଣି ମୁଁ ଆଡ଼୍ କରିଦେଉଛି। ଗରମ ପାଣି ଆଡ଼୍ କରିସାରି ଆକୁ ଟିକେ ଏମିତି ଭଲସେ ଗୋଳେଇ ଦେବା। ଗୋଳେଇକିରି ଆକୁ ଏବେ ଆର ଗୋଟେ କଭରଟା ଘୋଡ଼େଇକି ରଖିଦେବା। ଆକୁ ପ୍ରାୟ 15ରୁ 20 ମିନିଟ୍ ପାଇଁ ଆମେ ଏମିତି ଏଇପରି ଭାବରେ ଆମେ ରଖିଦେବା। ଦେଖନ୍ତୁ, ଏବେ ଆମେ 15-20 ମିନିଟ୍ ଯେହେତୁ ହେଇଗଲାଣି, ଆମେ ଏବେ କାଢ଼ିକିରି ଆକୁ ଦେଖିବା। ଦେଖନ୍ତୁ, ସୋୟାବିନ୍ଟା ଆମର ଏଇଠି ହେଇଗଲାଣି, ସଫ୍ଟ ହେଇଗଲାଣି। ଆଉ ସୋୟାବିନ୍ଟା ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ଆକୁ ଏବେ ଆମେ ଚୁପୁଡ଼ିକିରି ନେଇଯିବା। ଆର ଅବଶିଷ୍ଟ ବଳକା ଅଂଶ ଯେଉଁ ପାଣି ଥିବ, ତାକୁ ଆମେ ଫୋପାଡ଼ି ଦେବା। ଏଠି ମୁଁ ଚାଉଳଟା ବି ଦେଖନ୍ତୁ, ଚାଉଳଟା ବି ନେଇଯାଇଛି। ଆକୁ ଗୋଟେ ଘଣ୍ଟା ପୂର୍ବରୁ ଆକୁ ବତୁରେଇକିରି ନେଇଯାଇଥିଲି। ଆର ପାଣିଟା ବି କ୍ଲିନ୍ କରିଦେଇଛି। ଏଇଟା ହେଉଛି ଆମର ବିରିୟାନୀ ରାଇସ୍। ଏଇଟା ଆକୁ ଗୋଟେ ଘଣ୍ଟା ପୂର୍ବରୁ ଆମେ ବତୁରେଇକି ନେଇଥିବା, ଆମର ପଲାଉଟା ଭଲ ହେବ ଯେମିତି। ଦେଖନ୍ତୁ, ଆମର ସୋୟାବିନ୍ଟା ଚୁପୁଡ଼ା ସରିଗଲାଣି। ଏବେ ସୋୟାବିନ୍ଟାକୁ ଆମେ ଫ୍ରାଏ କରିବା। ସେଥିପାଇଁ ଏଠି କରେଇ ନେଇଯାଇଛି। କରେଇ ଗରମ ହେଲା ପରେ ଏଠି ତେଲ ପକାଇ ଦେଉଛି। ଏବେ ଏଥିରେ ଆମେ ସୋୟାବିନ୍ ଆଡ଼୍ କରିଦେବା। ଆଉ ସୋୟାବିନ୍ଟାକୁ ଆମେ ଟିକେ ଭଲସେ ଆମକୁ ଫ୍ରାଏ କରିବା। ସୋୟାବିନ୍ଟାକୁ ଦେଖନ୍ତୁ, ଆମେ ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଆକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମର ସୋୟାବିନ୍ଟା କେମିତି ଫ୍ରାଏ ହେଇଗଲାଣି। ଏଇପରି ଭାବରେ ଟିକେ ଭଲସେ ଆମେ ଫ୍ରାଏ କରିବା। ଏବେ ଯେହେତୁ ଫ୍ରାଏ ହେଇଗଲାଣି, ମୁଁ ଆକୁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଇଯାଉଛି। ଏବେ ସେଇ କରେଇରେ ତେଲ ଆଉ ଟିକେ ପକାଇ ଆମେ ଟିକେ ଆଳୁ ଏବେ ଟିକେ ଫ୍ରାଏ କରିଦେବା। ଯେଉଁମାନଙ୍କୁ ଆଳୁ ପସନ୍ଦ ନାହିଁ, ଆଳୁ ବି ସ୍କିପ୍ କରିଦେବେ, ପକାଇବେନି। ଆମର ଯେହେତୁ ପସନ୍ଦ, ଆମେ ସେଇଥିପାଇଁ ଆଳୁଟା ଏଥିରେ ପକାଉଛୁ। ଆଳୁଟାକୁ ବି ଏମିତି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆମର ଆଳୁଟା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଏବେ ଆମେ ଗୋଟେ ସାଇଡ଼୍କି କାଢ଼ିକି ରଖିଦେବା। ଆମେ ସୋୟାବିନ୍ ପଲାଉଟା ଯେହେତୁ ଆମେ ପ୍ରେସରରେ କରିବା, ସେଥିପାଇଁ ମୁଁ ଏଠି ପ୍ରେସର ନେଇଯାଇଛି। ପ୍ରେସର ଗରମ ହେଇଗଲାଣି। ପ୍ରେସର ଗରମ ହେବା ପରେ ଆମେ ଏଥିରେ ଘିଅଟା ଆଡ଼୍ କରିଦେବା। ଘିଅରେ ପଲାଉଟା କଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଠି ପ୍ରାୟ 3 ଟୁ 4 ସ୍ପୁନ୍, ଆମେ ଯେତିକି ଦରକାର ଘିଅ ଆମେ ସେଇଭଳି ହିସାବରେ ନେବା। ମୁଁ ଏଠୁ 4 ସ୍ପୁନ୍ ଘିଅ ନେଇଯାଇଛି। ଘିଅଟା ଗରମ ହେଲା ପରେ ଏଥିରେ ମୁଁ ତେଜପତ୍ର ଆଡ଼୍ କରିଦେଉଛି। ଏବେ ଏଥିରେ ଶୁଖିଲା ଲଙ୍କା ଗୋଟେ ଆଉ ଷ୍ଟାର ଆଡ଼୍ କରୁଛି। ଏବେ ଏଥିରେ ଲବଙ୍ଗ 3ରୁ 4 ମୁଁ ନେଇଯାଇଛି। ପୁଲାଉର ସ୍ମେଲଟା ଆମକୁ ଭଲ ଆସିବ। ଏବେ ଏଥିରେ କଞ୍ଚା ଲଙ୍କା 3ରୁ 4 ମୁଁ କାଟିକି ନେଇଯାଇଛି, ଆଡ଼୍ କରିଦେଲି। ଏବେ ହେଉଛି ଆମେ ଏଥିରେ ପିଆଜ ମୁଁ କାଟିକି ନେଇଥିଲି, ବଡ଼ ବଡ଼ ପିଆଜ 2ଟା ମୁଁ କାଟିକି ନେଇଛି, ସ୍ଲାଇସ୍ ସ୍ଲାଇସ୍ କରି ଏହିପରି ଭାବରେ ଆମେ କାଟିକି ନେଇଥିବା। ଆକୁ ଏବେ ଆଡ଼୍ କରିବା। ପିଆଜଟାକୁ ଆମେ ଏବେ ଫ୍ରାଏ କରିବା। ପିଆଜଟାରୁ ପାଣିଟା ଅଂଶ ଛାଡ଼ିବା ପାଇଁ ଜଲ୍ଦି ଆମେ ଏଥିରେ ଲୁଣ ଆଗ ଫାଷ୍ଟ ଆଡ଼୍ କରିଦେବା। ଲୁଣ ଆପଣଙ୍କ ଅନୁସାରେ, ଆପଣ କ୍ୱାଣ୍ଟିଟିକି ଦେଖି ଲୁଣଟା ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆକୁ ଏବେ ଭଲସେ ଫ୍ରାଏ କରିବା। ପିଆଜଟାକୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା। ଏଟାକୁ ବେଶୀ ଫ୍ରାଏ କରିବାନି, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଦରକାର। ସେଇଭଳି ଭାବରେ ଆମେ ପିଆଜଟାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ପିଆଜଟା ଏଠି କଲର୍ ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏଇପରି ଭାବେ ଆମର ପିଆଜଟା ଫ୍ରାଏ ହେବା ଦରକାର। ଏବେ ଏଥିରେ ମୁଁ ରସୁଣ ଆଉ ଅଦାର ପେଷ୍ଟ ବନେଇକି ରଖିଛି, ସେଇଟା ଆଡ଼୍ କରିଦେଉଛି। ଆକୁ ଟିକେ ଏବେ ଭଲସେ ଏମିତି ଗୋଳେଇ ଦେବା। ଏଥିରେ ମୁଁ 2ଟା ବଡ଼ ବଡ଼ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି, ସେଇଟାକୁ ଆଡ଼୍ କରିଦେଉଛି। ଆକୁ ଆଡ଼୍ କରିସାରିବା ପରେ ମସଲାଟାକୁ ଆମେ ଏହିପରି ଭାବେ ଟିକେ ଭଲସେ କଷିବା। ଆମର ମସଲାଟାକୁ ଏମିତି କଷିବା କି ଯେମିତି ତେଲଟା ଆମର ଉପରକୁ ଆସିବ, ମସଲାଟା କଷିବା ଦରକାର ଯେମିତି। ଆମେ ଏଇଟାକୁ ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ ଦେଇକରି କଷିବା, ବେଶୀ ହାଇ ଫ୍ଲେମ୍ରେ ଦେବାନି। ଏଥିରେ ମୁଁ ଏବେ ହଳଦୀ ଆଡ଼୍ କରିଦେଉଛି। ଏଥିରେ ମୁଁ ଏବେ ଧନିଆ ପାଉଡ଼ର ଆମର ଆଡ଼୍ କରୁଛି। ଏବେ ମୁଁ ବିରିୟାନୀ ମସଲା 2 ସ୍ପୁନ୍ ଆଡ଼୍ କରୁଛି।
ଏବେ ଏହିପରି ଭାବରେ ଭଲସେ ଆକୁ ଗୋଳେଇବା। ଏବେ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ଏବେ ୟାକୁ କଷିବା ପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକରି ଏହିପରି ଭାବରେ ଆମେ କଷିବା। ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଲେ ଆମର କଷାଟା ତଳେ ଆଉ ମସଲାଟା ଲାଗିବନି, ଭଲସେ କଷି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକରି ୟାକୁ ମସଲାଟାକୁ ମୁଁ କଷୁଛି। ଏବେ ଦେଖନ୍ତୁ, ମସଲାଟା ଆମର କଷି ହେଇଗଲାଣି। ଏଥିରେ ଆମେ ଯେଉଁ ସୋୟାବିନ୍ ଆଉ ଆଳୁଟା ଆଡ଼୍ କରିଦେବା। ଏବେ ୟାକୁ ଟିକେ ଭଲସେ ଆମେ ଗୋଳେଇବା। ଆକୁ ବି ଏମିତି କିଛି ସମୟ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇକରି ଆମେ ଏହିପରି ଭାବରେ ସୋୟାବିନ୍ ଆଳୁଟାକୁ ଫାଷ୍ଟ କଷିବା। ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଏଇଟା ଟିକେ ଭଲସେ କଷି ହେଇଯିବ। ଆଉ ମସଲାଟା ଫ୍ଲେଭର୍ ବି ସୋୟାବିନ୍ ଆଳୁରେ ହିଁ ମିକ୍ସ ହେବ। ଏବେ ଆମର ସୋୟାବିନ୍ ଆଳୁଟା କଷି ହେଇଗଲାଣି। ଏବେ ଯେଉଁ ଚାଉଳଟା ଆମେ ବତୁରେଇକି ନେଇଥିଲେ ସେଇଟାକୁ ଆଡ଼୍ କରିଦେବା। ମୁଁ ଚାଉଳଟା ମେଜରମେଣ୍ଟ କପ୍ରେ 2 କପ୍ ନେଇଥିଲି। ଆମେ ପ୍ରେସରରେ ଯେତେବେଳେ ଆମେ ଭାତ କିମ୍ବା ପଲାଉ ଯାହା ବି କରିବା, ମୁଁ 2 କପ୍ ନେଇଛି, ମାନେ ଆମେ 4 କପ୍ ପାଣି ଦେବା। ମୁଁ ସେଇ ହିସାବରେ ମେଜରମେଣ୍ଟ କରିକିରି ନେଇଯାଇଛି। ପାଣିଟା ଆମେ ଏହିପରି ଭାବରେ ଦେଲେ ଆମର ଭାତଟା ବା ପଲାଉ ଯାହା ବି ହେଉ ଆମର ବହୁତ ଖୋଲା ଖୋଲା ହିଁ ହେବ, ବେଶୀ ବି ପାଣି ହେବନି, ବହୁତ ବଢ଼ିଆ ଭାବରେ ହେବ। ଆମେ ଯଦି ଗୋଟେ ବାଉଲ୍ ହେଉ ବା ଯେଉଁଥିରେ ବି ହେଉ, ଆମେ ଯଦି ଗୋଟେ କପ୍ ନେଉଛେ ଚାଉଳ, ତା'ର ହେଉଛି ମେଜରମେଣ୍ଟ ହେଉଛି 2 କପ୍ ଆମେ ପାଣି ଦେବା। ସେହିପରି ହିସାବରେ ମୁଁ ପାଣିଟା ମେଜରମେଣ୍ଟ କରି ଦେଇଦେଇଛି। ଏଇଟା ବହୁତ କମ୍ ଟାଇମ୍ ଭିତରେ ବି ହେବ, ଟେଷ୍ଟି ଆଉ ବହୁତ ହେଲ୍ଦି ଆମର। ଏଥିରେ ମୁଁ ଏବେ ପୋଦିନା ପତ୍ର ଆଡ଼୍ କରିଦେଉଛି। ଏବେ ଧନିଆ ପତ୍ର ବି କାଟିକି ରଖିଛି, ସେଇଟା ବି ଆଡ଼୍ କରିଦେବା। ପୋଦିନା ଆଉ ଧନିଆ ପତ୍ର ଆଡ଼୍ କରିଦେଲେ ଆର ସ୍ମେଲଟା ଆହୁରି ଭଲ ଲାଗିବ, ପଲାଉଟା ବି ବହୁତ ଭଲ ଲାଗିବ। ଏବେ ଆକୁ ଆମେ ସିଟି ଦେବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଗୋଟିଏ ହିଁ ସିଟି ଦେବା। ଗୋଟିଏ ସିଟି ଦେଇଦେଲେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ଗୋଟେ ସିଟି ଦେଇ ସାରିଲାଣି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ଗ୍ୟାସଟାକୁ ବନ୍ଦ କରି ଆମେ କିଛି ସମୟ ପାଇଁ ଏଟାକୁ ଛାଡ଼ିଦେବା। ଆଦେହରୁ ଗ୍ୟାସଟା ବାହାରି ଯିବା ପରେ ଆମେ ଆକୁ ଖୋଲିକିରି ଦେଖିବା। ଯେହେତୁ ମୁଁ ପ୍ରେସରରେ କରିଥିଲି, ଏଥିରେ ଏଇଟା ଛୋଟ ପ୍ରେସର, ଏଥିରେ ଗୋଳେଇ ହେବନି। ମୁଁ ସେଥିପାଇଁ ଆଉ ଗୋଟେ ଜାଗାକୁ ଆକୁ ପଲଟେଇକି ନେଇଯାଇଛି। ଦେଖନ୍ତୁ, ଆମର କେତେ ବଢ଼ିଆ ଭାଗରେ ସୋୟାବିନ୍ ପୁଲାଉ ରେଡ଼ି ହେଇଯାଇଛି ଆଉ କେତେ ଖୋଲା ଖୋଲା ହେଇକିରି ହେଇଛି। ସାଙ୍ଗେ ସାଙ୍ଗେ ଯେହେତୁ ହେଇଛି, ଏଥିରୁ ବହୁତ ଗରମ ହାୱା ବାହାରୁଛି, ସେଥିପାଇଁ ଦେଖା ହିଁ ଯାଉନି। ଦେଖନ୍ତୁ, ଆକୁ ଏବେ ଆମେ ପ୍ଲେଟ୍ରେ କାଢ଼ି ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଆଗରେ ଆମର ରାଇସ୍ଟା ବି ହେଇଛି, ବହୁତ ବଢ଼ିଆ ଆଗରେ ସୋୟାବିନ୍ଟା ବି ପଲାଉଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଛି ଆଉ ତା ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି। ଆମର ସୋୟାବିନ୍ରେ ବହୁତ ପ୍ରୋଟିନ୍ ଥାଏ, ହାଇ ପ୍ରୋଟିନ୍। ଏଇଟା ବି ପିଲାମାନଙ୍କ ପାଇଁ ବି ବହୁତ ଭଲ। ସୋୟାବିନ୍ ପଲାଉଟା ବି ଆମର ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଏହିପରି ଭାବରେ ନିଶ୍ଚିନ୍ତ ଥରେ ଘରେ ବନେଇକିରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ସୋୟାବିନ୍ ପଲାଉ। ଏଇ ପ୍ରସ୍ତୁତିରେ ବନାନ୍ତୁ। ସୋୟାବିନ୍ ପଲାଉ ସହିତ ମୁଁ ରାଇତା ବନେଇ ଦେଇଛି, ରାଇତା ବି ନେଇଯାଇଛି ଆଉ ପାମ୍ପଡ଼ ଗୋଟେ ସେକିକିରି ନେଇଯାଇଛି। ଏବେ ଏଇଠି ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲାଣି। ସୋୟାବିନ୍ ପଲାଉଟା ଟିକେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଦେଖୁଛି ଆର ଲୁକ୍ସଟା କେମିତି ଦେଖାଯାଉଛି। କେତେ ବଢ଼ିଆ ବାଗରେ ଆମର ଖୋଲା ଖୋଲା ହେଇକିରି ବହୁତ ବଢ଼ିଆ ବାଗରେ ଆମର ସୋୟାବିନ୍ ପଲାଉଟା ରେଡ଼ି ହେଇଯାଇଛି। ସାଙ୍ଗମାନେ, ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ ସୋୟାବିନ୍ ପଲାଉ, ଦେଖିବେ କେତେ ଟେଷ୍ଟ ଲାଗିବ।
ସାଙ୍ଗମାନେ, ମୁଁ ଆଜି ଏଠୁ ରହିଯାଉଛି। ଆଜିର ଏଇ ସୋୟାବିନ୍ ପଲାଉର ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।